2025 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ଭାରତ। ଆସନ୍ତା 9 ତାରିଖରେ ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଭାରତ ଏପର୍ଯ୍ୟନ୍ତ ଦୁବାଇରେ ଚାରୋଟି ମ୍ୟାଚ୍ ଖେଳି ସାରିଲାଣି, ଆଉ ସମସ୍ତ ମ୍ୟାଚ୍ ଭାରତ ସେଠାରେ ବିଜୟୀ ହୋଇଛି। ଗତକାଲି ସେମିଫାଇନାଲ ମ୍ୟାଚ୍ରେ ଚାରୋଟି ୱିକେଟରେ ଅଷ୍ଟ୍ରେଲିଆକୁ ଭାରତ ପରାସ୍ତ କରିଛି। କଙ୍ଗାରୁ ଦଳ ପରାସ୍ତ ହେବା ପରେ ଭାରତ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ଭାରତ ବିଜୟୀ ହେବା ପରେ ପାକିସ୍ତାନର ଅଡୁଆ ହୋଇଛି। ଫାଇନାଲ ମ୍ୟାଚ୍ ପାକିସ୍ତାନର ଲାହୋରରେ ହେବା ପାଇଁ ଯୋଜନା ହୋଇଥିଲା, ଆଉ ସେଠାରେ ଫାଇନାଲ ହୋଇଥିଲେ ପାକିସ୍ତାନ ବହୁତ ମାତ୍ରାରେ ଅର୍ଥ ପାଇଥାନ୍ତା। ହେଲେ ସେମିତି ହେଲା ନାହିଁ। ହାଇବ୍ରିଡ୍ ମଡେଲ ଅନୁସାରେ ଭାରତ ଫାଇନାଲ ମ୍ୟାଚ୍ ଦୁବାଇରେ ଖେଳିବ। ଫାଇନାଲ ମ୍ୟାଚ୍ ଦୁବାଇରେ ହେଲେ ପାକିସ୍ତାନ ସେହିଭଳି ଅର୍ଥ ପାଇପାରିବ ନାହିଁ। ଭାରତ ବିଜୟୀ ହେବା ଦ୍ୱାରା ପାକିସ୍ତାନର ଅର୍ଥନୀତି ଖରାପ ହୋଇଯାଇଛି। ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ପାଇଁ ପାକିସ୍ତାନ ଜୋରସୋରରେ ଚାହିଁଥିଲା, ଆଉ ତାଙ୍କ ଦେଶକୁ ଭାରତ ନ ଯିବା ପାଇଁ କହିଥିଲା। ଏଥିପାଇଁ ହାଇବ୍ରିଡ୍ ମଡେଲ ହୋଇଥିଲା। ଭାରତ ହାଇବ୍ରିଡ୍ ମଡେଲରେ କ୍ରିକେଟ ଖେଳି ବହୁତ ଲାଭରେ ରହିଛି। ବିଶେଷ କରି ଦଳ ଫାଇନାଲରେ ପ୍ରବେଶ କରିଥିବାରୁ ଭାରତୀୟ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି। ଭାରତ ଯଦି ପାକିସ୍ତାନ ଯାଇଥାନ୍ତା ଏବଂ ସେଠାରେ ସମସ୍ତ କ୍ରିକେଟ ମ୍ୟାଚ୍ ଖେଳିଥାନ୍ତା, ତେବେ ପାକିସ୍ତାନ କ୍ରିକେଟକୁ ଅଧିକ ଲାଭ ହୋଇଥାନ୍ତା। ମାତ୍ର ଭାରତ ସେଠାକୁ ନ ଯିବାରୁ ପାକିସ୍ତାନ ସମସ୍ତ କ୍ଷତି ସହିଛି। ସୂଚନା ଅନୁସାରେ ପାକିସ୍ତାନ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜୟ ବରଣ କରିବା ପରେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା। ତେଣୁ ଅର୍ଥ ରୋଜଗାର ପାଇଁ ସେହି ଦେଶରେ ଫାଇନାଲ ହୋଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ତାହା ହୋଇପାରିନଥିବାରୁ ପାକିସ୍ତାନର ସ୍ଥିତି ପୁଣି ଖରାପ ହୋଇଯାଇଛି। ଗତକାଲିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49.3 ଓଭରରେ 264 ରନ୍ କରିଥିଲା। ଏହାର ଜବାବରେ ଭାରତ 49ତମ ଓଭରରେ 6 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ଚିତ୍ତାକର୍ଷକ ବ୍ୟାଟିଂ କରି ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।